Everyone, welcome back to my channel. ଆଜି ଆସନ୍ତୁ ବନେଇବା ଚିଲି ପନିର। ଚିଲି ପନିର ବନେଇବା ପାଇଁ ମୁଁ 500 ଗ୍ରାମର ପନିରକୁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଦେଇଛି। ଦୁଇଟି କ୍ୟାପ୍ସିକମ୍, 250 ଗ୍ରାମର କ୍ୟାପ୍ସିକମ୍କୁ ଛୋଟ ଛୋଟ କରିକି କାଟି ଦେଇଛି। ପିଆଜ 250 ଗ୍ରାମକୁ ଛୋଟ ଛୋଟ କରି କାଟି ଦେଇଛି। ସେଥିରେ ଅଦା, ରସୁଣ, କଞ୍ଚା ଲଙ୍କାକୁ କୁଟିକି ରଖିଦେଇଛି। ଏବେ ଦେଖନ୍ତୁ, ମୁଁ କଡ଼େଇରେ ତେଲ ଗରମ କରିଦେଲିଣି। ଏବେ ଆସନ୍ତୁ ଆମେ ପନିରକୁ ଛାଣିଦେବା। ତାକୁ ବେଶୀ ଡିପ୍ ଫ୍ରାଏ କରିବେନି, ତାକୁ ସେଲୋ ଫ୍ରାଏ କରିବେ। ଏବେ ଦେଖନ୍ତୁ, ପନିର ଆମର ହେଇ ଆସିଲାଣି। ମୁଁ ଏବେ ତାକୁ ଗୋଟେ ପ୍ଲେଟକୁ ବାହାର କରିଦେଉଛି, ଛଣାରେ ଛାଣିଦେବି। ରେଷ୍ଟ ପନିରକୁ ପକେଇକି ଆଉ ଥରେ ଛାଣିଦେବି ତାକୁ। ଦେଖନ୍ତୁ, ପନିର ଆମର ହେଇଗଲାଣି। ମୁଁ ତାକୁ ଛଣାରେ ଛାଣି ଦେଉଛି। ଆପଣ ଏତିକି କଲର୍ ଆସିଥିବ ପନିର, ତାକୁ ବାହାର କରିଦେବେ। ଏବେ ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ସେଥିରେ କୁଟି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟକୁ ଦେଇଦେବି। ତାକୁ 2 ସେକେଣ୍ଡ ପାଇଁ ଫ୍ରାଏ କରିଦେବି। ଏବେ ସେଥିରେ ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ତାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଆମର ପିଆଜ ସିଝି ଆସିଲାଣି। ଏବେ ଆମେ ସେଥିରେ ଛାଣି ରଖିଥିବା ପନିରକୁ ଆଡ଼୍ କରିଦେବା। ତାକୁ ଭଲସେ ଗୋଳେଇ ଦେବା। ଏବେ ଦେଖନ୍ତୁ, ପନିର ଆମର ରେଡ଼ି ହେଇଗଲାଣି। ମୁଁ ଏବେ ସେଥିରେ ସସ୍ ଆଡ଼୍ କରୁଛି। ସସ୍ ଦେଇଦେବି, ତାକୁ ଭଲ ଭାବେ ଗୋଳେଇ ଦେବି। ସସ୍ର କୋଟିଂ ଚାରିପଟେ ଦେଇଦେବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଦେଖନ୍ତୁ, ଚିଲି ପନିର ଆମର ରେଡ଼ି ହେଇଯାଇଛି। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି, ଆପଣଙ୍କ ପାଖରୁ ଭିଉ ଦେଖେଇବି। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଭିଉ ଦେଖାଉଛି ଚିଲି ପନିରର। କେତେ ସୁନ୍ଦର ଦେଖାଯାଉଛି ନା? ଆପଣଙ୍କୁ ମୋର ଆଜି ଗୋଟେ ଅନୁରୋଧ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆପଣମାନଙ୍କ ଭଲ ପାଇବା ହେଲେ ମୁଁ ଆଗକୁ ନିଶ୍ଚୟ ଯାଇପାରିବି। ଆପଣ ଏହିପରି ଭାବେ ଚିଲି ପନିର ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଜୟ ଜଗନ୍ନାଥ।